କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସାରା ଦେଶରେ ତାଲାବନ୍ଦ ଚାଲିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ଘରୋଇ ଅନୁଷ୍ଠାନ ଉପରେ ପଡ଼ିଛି। ଚାକିରିରେ ଛଟେଇ ଚାଲିଥିବା ବେଳେ ମାସିକ ଦରମାରେ ଟଙ୍କା କାଟିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ଶ୍ରମିକ ଅଭାବରୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଉଦ୍ୟୋଗ ଉତ୍ପାଦନକ୍ଷମ ହୋଇପାରୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଏଇ କରୋନା ପାଇଁ, କୋଭିଡ-19 ପାଇଁ ବହୁତ ହି ପ୍ରୋବ୍ଲେମ୍ କ୍ରିଏଟ୍ ହେଲାଣି। ଯେମିତିକି ମାନେ ଅନେକ ଅନେକ କମ୍ପାନୀ 30ରୁ 40% ଆଜ୍ଞା ଦରମା କାଟି ଦେଉଛନ୍ତି। ତାହେଲେ ଆମ ଭଳିଆ ଲୋକ ସେ ଜାଗାରେ ଯାଇକି କ'ଣ କାମ କରିବେ? ଯଦି ଗୋଟେ ଜାଗାରୁ ଯେଉଁମାନେ ଘର ଚଳାଉଛନ୍ତି, ମୋ ଭଳିଆ ପିଲା ଯେଉଁମାନେ ଘର ଚଳାଉଛନ୍ତି, ଯେଉଁମାନଙ୍କର ବାପା ମା ନାହାନ୍ତି, ଯେଉଁମାନେ ଅନାଥ, ସେମାନେ କେମିତି କାମ କରିବେ? ଯେଉଁମାନଙ୍କୁ 30-40% ଯଦି ଆପଣ ଦରମା କାଟିଦେଲେ, ତାହେଲେ ସରକାର କାମ କେମିତି କରିବେ ପ୍ରାଇଭେଟ ସଂସ୍ଥାରେ?
କରୋନା ସଂକ୍ରମଣର ପ୍ରଭାବ ପଡ଼ିଛି ଜୀବନ ଉପରେ ଆଉ ଜୀବିକା ଉପରେ। ପ୍ରତିଦିନ ସଂକ୍ରମିତଙ୍କର ସଂଖ୍ୟା ବଢୁଥିବା ବେଳେ ତାଲାବନ୍ଦ ସିଧାସଳଖ ପ୍ରଭାବ ପକାଇଛି ଜୀବିକା ଉପରେ। କରୋନାରୁ ରକ୍ଷା ପାଇବା ପାଇଁ ତାଲାବନ୍ଦ ଜରୁରୀ ହୋଇପଡ଼ିଥିବା ବେଳେ ଜୀବନ ଜୀବିକାକୁ ନେଇ ଚାଲିଥିବା ଏହି ଲଢ଼େଇରେ ଏବେ ବଳି ପଡୁଛନ୍ତି ବେସରକାରୀ ଅନୁଷ୍ଠାନରେ ଚାକିରି କରୁଥିବା ଯୁବପିଢ଼ି। କେତେକ ଅନୁଷ୍ଠାନ ଚାକିରିରୁ କାଢ଼ି ଦେଉଥିବା ବେଳେ ଆଉ କିଛି ଅନୁଷ୍ଠାନ ଦରମା କାଟ କରୁଛନ୍ତି।
ଫାସୁସ୍ ବୋଲି ଗୋଟେ ଅନଲାଇନ୍ ପୋର୍ଟାଲ ଅଛି, ଯୋଉଠିକି ସ୍ୱିଗି ଫୁଇଗି ଟାଇପ୍ରେ ଲୋକ ଅର୍ଡର କରନ୍ତି। ବଟ୍ ଆଜିକା ଡେଟ୍ରେ ଲୋକ ଯେତେବେଳେ ଅର୍ଡର କରୁଛନ୍ତି ବାହାରୁ ବି, ସେମାନେ ଡରିକି ଅର୍ଡର କରୁଛନ୍ତି। ମାନେ ସେମାନେ ଟ୍ରଷ୍ଟ କରିପାରୁନାହାନ୍ତି କି ଆମେ ବାହାରୁ ମଗେଇଲେ ସେଇଟା ଭଲ ରହିବ କି ନାହିଁ। ଓଭିୟସଲି ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି, ଲୋକ ବାହାରୁ ମଗାଉଛନ୍ତି, ବଟ୍ ସେଇ ଟ୍ରଷ୍ଟଟା ଆଉ ନାହିଁ।
ପ୍ରାୟ 2 ମାସର ଲକଡାଉନ ଯୋଗୁଁ ଛୋଟ ଦୋକାନୀ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଉଦ୍ୟୋଗରେ ଶ୍ରମିକ ଅଭାବରୁ ଉତ୍ପାଦନ ହୋଇପାରୁନି, ଆଉ ଯେତିକି ଉତ୍ପାଦନ ହେଉଛି ବିକ୍ରି ହୋଇପାରୁନି। IT କ୍ଷେତ୍ରରେ ମଧ୍ୟ ସମାନ ସମସ୍ୟା ଉପୁଜିଛି। ସଫ୍ଟୱେୟାର ବିକ୍ରି କରୁଥିବା ସଂସ୍ଥା ହାତବାନ୍ଧି ବସିଛନ୍ତି। ତେଣୁ ଚାକିରି କରୁଥିବା କର୍ମଚାରୀଙ୍କୁ ଆଗକୁ କିପରି ଦରମା ଦେବେ, ଏବେ ସେ ଚିନ୍ତା ଆରମ୍ଭ ହୋଇଗଲାଣି।
ଲକଡାଉନର ଯେଉଁ second complete month of April, କାମ ବି ହେଇନି ନା ୱାର୍କର ଆସିପାରୁଛନ୍ତି, କିଛି ବୋଲେ କିଛି ହେଇପାରି ନାହିଁ। ଏଇ ଦୃଷ୍ଟିରୁ ଦରମାଟା କୋଉ ପଟୁ କିଏ ଦବ, କୋଉଠୁ ଆଣିକି ଦବ? ନା ପେମେଣ୍ଟ ପାଇଥିବେ ମାର୍ଚ୍ଚ ମାସ ଏଣ୍ଡରେ, ଗୁଡ଼େ ଗୁଡ଼େ ଇନଭେଷ୍ଟମେଣ୍ଟ ହେଇଥାଏ, ତେଣୁ କେବେ ପାଇବା ଭାରି କଷ୍ଟ। ଷ୍ଟିଲ୍ କେତେ ଗୁଡ଼େ ଇଣ୍ଡଷ୍ଟ୍ରି କ'ଣ କରିବେ ଜଣା ନାହିଁ, କାହିଁକିନା ଏପର୍ଯ୍ୟନ୍ତ ଦରମା ଦେବାଟା ବୋଧେ 95% ଅଫ୍ ଇଣ୍ଡଷ୍ଟ୍ରିରେ ହେଇନାହିଁ for the month of April, ଯୋଉଟା ମେ ମାସରେ ଦିଆ ହୁଏ।
ୱାର୍କ ଫ୍ରମ୍ ହୋମ୍ ଯେହେତୁ software company work from home କରୁଛୁ, ତ କିଛିଟା ସର୍ଭିସ୍ ଆମେ ୱାର୍କ ଫ୍ରମ୍ ହୋମ୍ ଦେଇ ଦେଉଛୁ ତାଙ୍କୁ, କିନ୍ତୁ ସେଟା ଆମ ଇନକମ୍ ସେଗମେଣ୍ଟକୁ ବା ଆମ ପ୍ରଫିଟ୍ ସେଗମେଣ୍ଟ କିଛି ଆଡ଼୍ କରୁନି। ଟୋଟାଲି ଆମର ସେପଟେ ମାଇନସ୍ ପଏଣ୍ଟ ଆସିଯାଉଛି। ଆଉ ରହିଲା ମାନେ ସାଲେରୀ କଥା, ଆପଣ ଯେଉଁ କହୁଛନ୍ତି ସାଲେରୀ, ଏପର୍ଯ୍ୟନ୍ତ ଆମେ ସାଲେରୀ ଦେଇ ଆସିଛୁ ପିଲାଙ୍କୁ, କିନ୍ତୁ ପସିବୁଲ୍ ଫୁଲ୍ ଷ୍ଟ୍ରେନ୍ଥରେ ସାଲେରୀ ଦେବା ପସିବୁଲ୍ ନୁହେଁ, କାହିଁକିନା ଆମର ଇନକମ୍ ସେଇ ହିସାବରେ ଆସୁନି।
ଅର୍ଥନୀତିଜ୍ଞଙ୍କ ମତରେ ସରକାର ଏହି ସମସ୍ୟାକୁ ଗୁରୁତର ସହ ନେଇ ସମାଧାନର ରାସ୍ତା ବାହାର କରିବା ଦରକାର, ନଚେତ ବେରୋଜଗାରୀ ବଢ଼ିବ ଏବଂ କ୍ଷୁଦ୍ର ମଧ୍ୟମ ଶିଳ୍ପ ଆହୁରି ଅଧିକ ପ୍ରଭାବିତ ହେବ।
କୋଭିଡ-19 ସାରା ପୃଥିବୀରେ ଏକ ଅସ୍ଥିରତା ଆଣିଛି ଏବଂ ଏ ଅସ୍ଥିରତା ଅର୍ଥନୀତି କ୍ଷେତ୍ରରେ ସବୁଠୁ ବେଶୀ ପ୍ରଭାବିତ କରିଛି। ଏବଂ ଏଥିରେ ଆପଣ ଦେଖିବେ ଯେ ଗୋଟେ ୱାର୍ଡ ହେଉଛି ଅନସଷ୍ଟେନେବିଲିଟି। ବହୁତ ସଂସ୍ଥା ଏଇ ଯେଉଁ 2-3 ମାସର କାମ ବିନା କାମ ଏବଂ ତା ସାଙ୍ଗରେ ଯେଉଁ ଆଗକୁ ଯେଉଁ ଚିନ୍ତା ରହିଛି, ତାକୁ ଦେଖିକିରି ସେମାନେ ଭାବୁଛନ୍ତି ଯେ ବର୍ତ୍ତମାନ ସେମାନେ ଦରମା ଦେବା ପୋଜିସନରେ ନାହାନ୍ତି।
ପ୍ରାୟ 2 ମାସ ହେଲା ଲକଡାଉନ ଜାରି ହେବା ଫଳରେ ବର୍ତ୍ତମାନ ବିଭିନ୍ନ ବର୍ଗର ବ୍ୟବସାୟ ଶିଳ୍ପରେ ଉତ୍ପାଦନ ବାଧାପ୍ରାପ୍ତ ହେଲାଣି ଏବଂ ବିଭିନ୍ନ ସ୍ଥାନରେ ଦରମା କାଟ ସହ ଛଟେଇ ମଧ୍ୟ ଦେଖାଦେଲାଣି। ଏ ସ୍ଥିତିରୁ ରକ୍ଷା ପାଇବା ପାଇଁ ସରକାରମାନେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ଘୋଷଣା କରିବାର ଆବଶ୍ୟକତା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।